ବନ୍ଧୁଗଣ, ପ୍ରେମ ଭକ୍ତି ଧାରାର ଏକ ନୂତନ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ପ୍ରସଙ୍ଗର ସାରମର୍ମ ବୁଝିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସେ, ତାହେଲେ ସମ୍ପର୍କୀୟମାନଙ୍କୁ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଆପଣଙ୍କୁ ଅନୁରୋଧ। ୟା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ବନ୍ଧୁ, ଶରତର ଆଗମନରେ ଧରଣୀ ଆଣି ହସି ଉଠେ। କାଶତଣ୍ଡି ଫୁଲରେ ସ୍ୱାଗତ ଜଣାଏ ମହାମାୟାଙ୍କୁ। ସେ କରୁଣାମୟୀ ମା ଧରାପୃଷ୍ଠକୁ ଅବତରଣ କରନ୍ତି ଭକ୍ତଜନର ଦୁଃଖକୁ ନାଶିବା ପାଇଁ, ଦୁର୍ଗତିରୁ ଉଦ୍ଧାରଣ କରନ୍ତି ବୋଲି ସେ ଦୁର୍ଗା ବୋଲି ଖ୍ୟାତ। ଏକଦା ଦେବତାମାନେ ବାରମ୍ବାର ଅସୁରମାନଙ୍କ ଦ୍ୱାରା ପରାଜିତ ହୋଇ ଚିନ୍ତା କଲେ, ଏ ମହାସଙ୍କଟରୁ କିପରି ଉଦ୍ଧାର ଲାଭ କରିବେ। ସବୁ ଦେବତାମାନେ ଭଗବାନଙ୍କୁ ପ୍ରାର୍ଥନା କଲେ, ହେ ପ୍ରଭୁ, ଏ ଦୁର୍ଗତିରୁ ଆମକୁ ରକ୍ଷା କରନ୍ତୁ। ଭଗବାନ ବିଷ୍ଣୁଙ୍କ ପରାମର୍ଶ କ୍ରମେ ସମସ୍ତେ ହିମାଳୟର ଉତ୍ତଙ୍ଗ ଶିଖରରେ ଉପନୀତ ହେଲେ, ପ୍ରାର୍ଥନା କଲେ। ସମସ୍ତଙ୍କ ଶରୀରରୁ ତେଜରାଶି ସମ୍ମିଳିତ ହେଲା। ତାପରେ ସୃଷ୍ଟି ହେଲେ ମହାଦୁର୍ଗା। ସବୁ ଦେବତାମାନେ ଯେତେବେଳେ ଏଇ ମହାଶକ୍ତିଙ୍କୁ ଦର୍ଶନ କରିଛନ୍ତି, ସ୍ତମ୍ଭୀଭୂତ ହୋଇଗଲେ। ତାଙ୍କର ଅପୂର୍ବ ଜ୍ୟୋତି ଚତୁର୍ଦିଗକୁ ପ୍ରସାରିତ ହେଉଥିଲା। ସମସ୍ତେ ହାତ ଯୋଡ଼ି ପ୍ରାର୍ଥନା କଲେ, ହେ ଦେବୀ, ତୁମେ କିଏ? ତତ୍କ୍ଷଣାତ୍ ଉତ୍ତର ଦେଲେ ମହାମାୟା, ମୁଁ ଦୁର୍ଗା। ତମମାନଙ୍କର ଦୁର୍ଗତିକୁ ପ୍ରଶମନ କରିବା ପାଇଁ ମୋର ଆବିର୍ଭାବ। ଏପଟରେ ଆଜ୍ଞା ଅସୁରମାନଙ୍କର ମୁଖିଆ ଥିଲା ସେତେବେଳେ ସମ୍ବର୍ତ୍ତାସୁର। ତା ପାଖରେ ଖବର ପହଞ୍ଚିଗଲା ଯେ କି ଜଣେ ମହାଶକ୍ତିଙ୍କର ଆବିର୍ଭାବ ହେଇଛି ଅସୁର କୂଳକୁ ପରାହତ କରିବା ପାଇଁ। ତତ୍କ୍ଷଣାତ୍ ସମ୍ବର୍ତ୍ତାସୁର ମହାରୁଦ୍ରଙ୍କ ଉପାସନାରେ ନିରତ ହେଲା। ଶଙ୍କର ଭଗବାନଙ୍କୁ ମହାମାୟା କହିଲେ, ପ୍ରଭୁ, ଆପଣ ସମ୍ବର୍ତ୍ତାସୁରର ତପସ୍ୟାର ଫଳ ଦେବେନି। ସୃଷ୍ଟିର ନିୟମ ଅନୁସାରେ ବନ୍ଧୁ, ଯିଏ କାର୍ଯ୍ୟ କରେ ତାକୁ କିଛି ମିଳିଥାଏ। ତେଣୁ ଭଗବାନ ଶଙ୍କର କହିଲେ, ହେ ମହାଦେବୀ, ମୋତେ ତ ଭକ୍ତ ବାଞ୍ଛା ପୂର୍ଣ୍ଣ କରିବା ପାଇଁ ପଡ଼ିବ, କାରଣ ସୃଷ୍ଟିର ନିୟମ ଅନୁସାରେ ମୁଁ ତ ଭଗବାନ, ଯିଏ ମୋତେ ଡାକେ ମୁଁ ତ ତାକୁ କିଛି ଦେବା ପାଇଁ ପଡ଼ିବ। ତହିଁ ଉତ୍ତାରୁ ମହାଦେବୀ କହିଲେ, ପ୍ରଭୁ, ଆପଣ ସମ୍ବର୍ତ୍ତାସୁରକୁ ପଚାରିବେ ସେ କ'ଣ ପାଇଁ ତପସ୍ୟା କରୁଛି, ଆଉ ତପସ୍ୟା କରିବା ଦ୍ୱାରା ମହାଶକ୍ତିଙ୍କୁ କିପରି ଭାବରେ ସେ ପରାହିତ କରିବ, ତାର କେଉଁ ଶକ୍ତି ତା ପାଖରେ ଅଛି। କିନ୍ତୁ ସମ୍ବର୍ତ୍ତାସୁର ସେ ପର୍ଯ୍ୟନ୍ତ ଆଜନ୍ମ ବ୍ରହ୍ମଚାରୀ ଥିଲା, ତାର ବୀର୍ଯ୍ୟ ସଂଗ୍ରହ କରିଥିଲା। ଅଧୁନାତି କ୍ରମେ ବର୍ତ୍ତମାନ ଭାରତର ଦୁର୍ଦଶାମୟ ସମୟ ଆସି ଉପନୀତ ହେଇଛି, କାରଣ ଗୁରୁକୁଳର ପ୍ରଥା ଆଜି ବିଚଳିତ ହୋଇଯାଇଛି। ଶକ୍ତି ସଂରକ୍ଷଣ ନ କରି ଯୁବକମାନେ ଭ୍ରଷ୍ଟାଚାର ପଥରେ ଯାଉଛନ୍ତି। ତେଣୁ ପୂର୍ବକାଳର ଋଷି ମହାମନୀଷ ଜନ୍ମ ହେବା ବିରଳ ହୋଇଯାଇଛି ବନ୍ଧୁ। ତେଣୁ ସମୟ ଆସିଛି ମହାଭାରତର ମହାଜାଗତିକ ପନ୍ଥାକୁ, ଅର୍ଥାତ୍ ଶକ୍ତିକୁ ସଂଗ୍ରହ କରିବା ପାଇଁ, ଯୁବକମାନଙ୍କ ଭିତରେ ଆତ୍ମବଳ, ଆତ୍ମବିଶ୍ୱାସ, ଆତ୍ମପ୍ରଚେଷ୍ଟା ଭରିଦେବା ପାଇଁ ବ୍ରହ୍ମଚର୍ଯ୍ୟର ନିତ୍ୟାନ୍ତ ଆବଶ୍ୟକତା ଅଛି। ବନ୍ଧୁ, ସମ୍ବର୍ତ୍ତାସୁର ତପସ୍ୟା ନିରତ ହେଲା। ତପସ୍ୟା କରିବା ଦ୍ୱାରା ମହାପ୍ରଭୁ ଶ୍ରୀ ରୁଦ୍ରଦେବ ଶଙ୍କର ଭଗବାନ ପ୍ରକଟିତ ହେଲେ। ବତ୍ସ, କେଉଁ ବର ମାଗୁଛ ମୋତେ ମାଗ। ସମ୍ବର୍ତ୍ତାସୁର କହିଲା, ପ୍ରଭୁ, ମୁଁ ଯେପରି ମହାମାୟାଙ୍କୁ ପରାହତ କରିବି। ଭଗବାନ ଶଙ୍କର ପଚାରିଲେ, ତୁମର କେଉଁ ବଳ ଅଛି ଯେ ତୁମେ ମହାମାୟାଙ୍କୁ ପରାଜିତ କରିପାରିବ? ତହିଁ ଉତ୍ତାରୁ ସମ୍ବର୍ତ୍ତାସୁର କହିଲେ, ପ୍ରଭୁ, ମୁଁ ଆଜନ୍ମ ବ୍ରହ୍ମଚାରୀ, ମୁଁ ବୀର୍ଯ୍ୟକ୍ଷରଣ କରିନାହିଁ, ମୁଁ ଦାଢ଼ି ନିଶ ଇତ୍ୟାଦି କାଟି ନାହିଁ, ମୁଁ ବ୍ରହ୍ମଚର୍ଯ୍ୟ ବ୍ରତ ଅବଲମ୍ବନ କରିଛି, ସେହିପାଇଁ ମୁଁ ମହାମାୟାଙ୍କୁ ପରାସ୍ତ କରିପାରିବି। ତାପରେ ସମସ୍ତ ଦେବତାମାନେ ମହାମାୟାଙ୍କୁ ଅସ୍ତ୍ର ପ୍ରଦାନ କଲେ, ନିଜ ନିଜର ଅସ୍ତ୍ର ପ୍ରଦାନ କଲେ। ଅସ୍ତ୍ର ପ୍ରଦାନ କରିବା ଦ୍ୱାରା ମହାମାୟା ଦିବ୍ୟ ଶକ୍ତି ସମ୍ପନ୍ନ କଲେ। ସାଟହାସଂ ମୋହୁର୍ମୋହ ତସ୍ୟାନାଦେନ ଘୋରେଣ କୃତସ୍ମା ପରିତାନଭ। ଚତୁର୍ଦିଗ ମହାମାୟାଙ୍କ ଅଟହାସ୍ୟରେ ସ୍ତମ୍ଭୀଭୂତ ହେଇଗଲା। ମହାମାୟା ଯୁଦ୍ଧ କରିବା ପାଇଁ ପ୍ରବୃତ୍ତ ହେଲେ।
ସମ୍ବର୍ତ୍ତାସୁର ମଧ୍ୟ ଖଡ଼ଗ ଧରି ମହାମାୟାଙ୍କ ଆଡ଼କୁ ଉଦ୍ୟତ ହେଲା ମହାମାୟାଙ୍କୁ ନିଧନ କରିବା ପାଇଁ। ଜାଣିଥିଲେ ମହାମାୟା, ସମ୍ବର୍ତ୍ତାସୁରକୁ ନଷ୍ଟ କରିବା ପାଇଁ ହେଲେ କାମ ଉଦ୍ଦୀପକ ବସ୍ତୁକୁ ଗ୍ରହଣ କରିବା ପାଇଁ ପଡ଼ିବ। ସମ୍ବର୍ତ୍ତାସୁର ବଳବୀର୍ଯ୍ୟ ସମନ୍ୱିତ ହେଇ ପ୍ରକାଣ୍ଡ ବେଗରେ ରାହୁଗ୍ରସ୍ତ ଭଳି ରାହୁର ରୂପ ଧରି, କରାଳ ରୂପ ଧରି ଯେତେବେଳେ ମାଡ଼ି ଆସିଛି, ମହାମାୟା କ'ଣ କଲେ ନା ତା ସମ୍ମୁଖରେ ଗୋଟେ କାମ ଉଦ୍ଦୀପକ ବାଣ ତା ଉପରକୁ ପ୍ରୟୋଗ କଲେ ତତ୍କ୍ଷଣାତ୍। ଆପଣ ଜାଣିଥିବେ ବନ୍ଧୁ, ମଣିଷର ନଷ୍ଟ କେବଳ ସେଇ ପାଇଁ ହେଇଥାଏ ଯେତେବେଳେ ମଣିଷ ହିତାହିତ ଶୂନ୍ୟ, ଜ୍ଞାନ ଶୂନ୍ୟ ହେଇ କାମନା ବାସନା ରୂପକ ନର୍କରେ ପଡ଼ିଥାଏ। ଯେତେ ଯେତେ ମହାମନୀଷୀମାନଙ୍କର ନଷ୍ଟ ହେଇଛି, ବିଲୟ ହେଇଛି, ମୂଳରେ କେବଳ ଏଇ ଗୋଟିଏ ଅବସ୍ଥା ବନ୍ଧୁ, ଯେତେବେଳେ ମଣିଷ ନିଜର ଜାଗ୍ରତ ଶକ୍ତିକୁ ସ୍ଥିର ରଖେ, କାମନା ବାସନାକୁ ଦଳିତ କରେ, ସେତେବେଳେ ସନ୍ଧାନ ପାଏ ବିଶ୍ୱରୂପଙ୍କୁ। ଅକାର୍ଯ୍ୟ, ଯେଉଁ କାର୍ଯ୍ୟ ସିଦ୍ଧି ନୁହେଁ, ଯେଉଁ କାର୍ଯ୍ୟ କଠିନ, ଅତି ତୀବ୍ରାତି ତୀବ୍ର କାର୍ଯ୍ୟକୁ ସମ୍ପନ୍ନ କରିଥାଏ। ତେଣୁ ବନ୍ଧୁ, ଶରୀରର ଦେବତାଗଣ ଅଛନ୍ତି। ଆପଣମାନେ ଭାବିବେ ହିନ୍ଦୁମାନଙ୍କର ଏ ପୂଜା ଏକ ରହସ୍ୟ ପୂଜା। ନାହିଁ ବନ୍ଧୁ, ଆପଣ ଦେଖନ୍ତୁ ମଣିଷର ଇନ୍ଦ୍ରିୟ ସମୂହ, କାନ, ଆଖି, ଚର୍ମ, ଜିହ୍ୱା, ଏସବୁ ଇନ୍ଦ୍ରିୟ ଗୁଡ଼ିକ ଆପଣ ଦେଖନ୍ତୁ। ସ୍ରୋତର ଦେବତା ହେଲେ ଭଗବାନ ବିଷ୍ଣୁ, ଅର୍ଥାତ୍ ଏ ଇନ୍ଦ୍ରିୟର ଦେବତା ହେଲେ ବିଷ୍ଣୁ। ଆପଣ ଭଲ ଭାବରେ ଭଲ କଥା ଶୁଣିବେ। ଯଦି ଆପଣ ବିଷୟ ବା କାମ ଉଦ୍ଦୀପକ କଥା ଶ୍ରବଣ କରନ୍ତି, ତେବେ ଆପଣଙ୍କର ସ୍ୱତେନ୍ଦ୍ରିୟ ନଷ୍ଟ ହେବା ଦ୍ୱାରା ଆପଣଙ୍କ ମନରେ ବାସନା ଜାଗ୍ରତ ହେବ। ତେଣୁ କାନରେ ସବୁବେଳେ ଭଲ କଥା ବା ଦିବ୍ୟ କଥା, ଈଶ୍ୱର ବିଷୟକ କଥା ଶ୍ରବଣ କରିବେ। ଚକ୍ଷୁ, ଚକ୍ଷୁର ଦେବତା ହେଲେ ଭଗବାନ ସୂର୍ଯ୍ୟ। ସଂସାରକୁ ଯଦି ମହାମାୟାଙ୍କର ରୂପ ଭାବିବେ, ସ୍ତ୍ରିୟା ସମସ୍ତ ସକଳା ଜଗତ୍ସୁ, ନିଜ ପତ୍ନୀ ବ୍ୟତୀତ ଅନ୍ୟ ନାରୀମାନଙ୍କୁ, ଅନ୍ୟ ମାତୃଜାତି ପ୍ରତି ଯଦି ମହାମାୟାଙ୍କର ରୂପ ଅବଲୋକନ କରିବେ, ତାହେଲେ ଆପଣଙ୍କ ଚକ୍ଷୁରେ ପାପ ପ୍ରବେଶ କରିବ ନାହିଁ, ଆପଣଙ୍କର ଇନ୍ଦ୍ରିୟ ଚାଞ୍ଚଲ୍ୟ ହେବନି, ଆପଣଙ୍କର ସାଧନା, ଆପଣଙ୍କର ଚେଷ୍ଟା, ଆପଣଙ୍କ କାର୍ଯ୍ୟ କେବେ ଖରାପ ହେବନି। ଚର୍ମର ଦେବତା, ଚର୍ମର ଦେବତା ମଧ୍ୟ ଅଛନ୍ତି, ଯେ ସ୍ପର୍ଶ ଦେବତା। ସ୍ପର୍ଶର ଦେବତା ହେଲେ ବାୟୁ। ତେଣୁ ଆପଣ ଯଦି ବାୟୁ ଦେବତାଙ୍କୁ ଅନୁଭବ କରିବେ ଚର୍ମରେ ବା ସେଇ ବାୟୁ ଦେବତାଙ୍କୁ ସ୍ମରଣ କରିବେ, ତାହେଲେ ଚର୍ମଜନିତ ଅବକ୍ଷୟ ଆପଣଙ୍କର ହେବନି। ସ୍ପର୍ଶ। ଜିହ୍ୱାର, ଜିହ୍ୱାର ହେଲା ରସନା। ରସନା ହେଲେ ଭଗବତୀ ଜିହ୍ୱାର, ଜିହ୍ୱାର ଅଧିଷ୍ଠାତ୍ରୀ ଦେବୀ ହେଲେ ମା ଭଗବତୀ ଶାରଦା। ଆପଣଙ୍କ ଜିହ୍ୱା ଦ୍ୱାରା ଦିବ୍ୟ ବାଣୀ ପ୍ରଦାନ କରିବେ। ଦିବ୍ୟବାଣୀ ପ୍ରଦାନ କରିବା ଦ୍ୱାରା ଆପଣଙ୍କର ବାକ୍ ସଂଯମ ହେବ, ଆ ଦ୍ୱାରା ଆପଣଙ୍କର ଅଧୋଗତି ହେବ ନାହିଁ। ସମ୍ବର୍ତ୍ତାସୁର ଯେତେବେଳେ ଆସିଛି ମହାମାୟାଙ୍କୁ ସହିତ ଯୁଦ୍ଧ କରି ପରାହତ କରିବା ପାଇଁ, ମା ଏକ କାମୋଦ୍ଦୀପକ ବାଣ ପ୍ରୟୋଗ କଲେ। ତହିଁ ଉତାରୁ କାମ ସମ୍ପନ୍ନ ବ୍ୟକ୍ତି କେବେ ହେଲେ କୌଣସି କାର୍ଯ୍ୟ ସହଜରେ କରିପାରେ ନାହିଁ, ତାର ଶରୀର ଅବଶ ହେଇଯାଏ। ଅବଶ ହେଇ ସମ୍ବର୍ତ୍ତାସୁର ମାଗିଲା, ହେ ମହାମାୟା, ମୋତେ ଦୁଇ ଦଣ୍ଡ ସମୟ ଦିଅନ୍ତୁ, ମୁଁ ଟିକେ ପାଣି ପିଇ ସାରିଲା ପରେ ଆପଣଙ୍କ ସହିତ ଯୁଦ୍ଧ କରିବି। ପାଣି ପିଇବା ଯିବା ସମୟରେ ଏକ ଋତୁବତୀ ମହିଷୀ ଗର୍ଭାଧାନ ପାଇଁ ଅପେକ୍ଷା କରିଥିଲା। ବାରମ୍ବାର ସମ୍ବର୍ତ୍ତାସୁର ଦେହରେ ଘଷି ହେବା ଦ୍ୱାରା, ସମ୍ବର୍ତ୍ତାସୁରକୁ ଚାଟିବା ଦ୍ୱାରା ସମ୍ବର୍ତ୍ତାସୁର ମନରେ କାମଭାବ ଜାଗ୍ରତ ହେଲା। ସେଇଠି ତାର ବୀର୍ଯ୍ୟସ୍ଖଳନ ହେଲା, ହାଲିଆ ହୋଇପଡ଼ିଲା ଏବଂ ପାଣି ପିଇ ସାରି ସେଇଠି ବିଶ୍ରାମ କରିବାକୁ ଲାଗିଲା। ମା ମହାମାୟା ପୁନଶ୍ଚ ସମ୍ବର୍ତ୍ତାସୁରକୁ ଆହ୍ୱାନ କଲେ, ଆସ ସମ୍ବର୍ତ୍ତାସୁର, ଦୁଇ ଘଡ଼ି ସମୟ ତୁମର ହେଇଯାଇଛି, ଆସ ମୋ ସହିତ ଯୁଦ୍ଧ କର। ଜାଣିଥିଲା ସମ୍ବର୍ତ୍ତା, ବୁଝିପାରିଲା ନିଜର କଥାକୁ, ହାତ ଯୋଡ଼ି କହିଲା, ହେ ମହାମାୟା, ଆପଣଙ୍କ ସହିତ ଯୁଦ୍ଧ କରିବା ପାଇଁ ମୋର ଆଉ ଇଚ୍ଛା ହେଉନାହିଁ, ମୁଁ ଜାଣିସାରିଲିଣି ମୋର ନିଧନ ହବ ସମୟ ଆସି ଉପସ୍ଥିତ ହେଇଗଲା। ମହାମାୟା ପୁଣି ଯେତେବେଳେ ବାରମ୍ବାର ଆହ୍ୱାନ କଲେ, ବୀର ସମ୍ବର୍ତ୍ତାସୁର ଖଡ଼ଗ ଧରି ଯେତେବେଳେ ଯୁଦ୍ଧ କରିଛି, ଆଉ ପାରିଲା ନାହିଁ। ମାଙ୍କର ଅପରୂପ ସୌନ୍ଦର୍ଯ୍ୟରେ ମୁଗ୍ଧ ହେଇ, ଚକ୍ଷୁ ଇନ୍ଦ୍ରିୟ ସବୁଠାରୁ ଶ୍ରେଷ୍ଠ ଆଜ୍ଞା, ମନେ ରଖିଥାନ୍ତୁ, ଏଇ ଆଖିରେ ଯେତେ ପାପ ଦର୍ଶନ କରେ ମଣିଷ, ସେତେ ଦୁର୍ବଳ ହେଇଯାଏ। ସମ୍ବର୍ତ୍ତାସୁର ଅସହାୟ, କିଂ କର୍ତ୍ତବ୍ୟ ବିମୂଢ଼ ହେଇଥିଲା। ଏହି ସମୟରେ ମା ଭଗବତୀ ସମ୍ବର୍ତ୍ତାସୁରକୁ ପାଦରେ ଚାପି ରଖି ତା ବକ୍ଷରେ ଶୂଳବିଦ୍ଧ କଲେ। ଯେତେବେଳେ ସମ୍ବର୍ତ୍ତାସୁରକୁ ମାରିବା ପାଇଁ ଯାଉଛନ୍ତି, ଏହି ସମୟରେ ସେ ଯେଉଁ ପୂର୍ବୋକ୍ତ ମଇଁଷିଟିଏ ପୁଣି ମାଡ଼ି ଆସିଲା ଭଗବତୀଙ୍କ ସହିତ ଯୁଦ୍ଧ କରିବା ପାଇଁ। ଅନେକ ସମୟ ଲଢ଼ିଲା ମା ଭଗବତୀଙ୍କ ସହିତ। ଲଢ଼ିବା ଭିତରେ ମା ଭଗବତୀ ଯେତେବେଳେ ମହିଷୀର ବେକକୁ କାଟି ଦେଇଛନ୍ତି, ତା ଭିତରୁ ତତ୍କ୍ଷଣାତ ଏକ ପୁରୁଷ ଜାଗ୍ରତ ହେଲା। ସମ୍ବର୍ତ୍ତାସୁର ପଚାରୁଛି, ମା, ଇଏ କିଏ? ଇଏ କାହିଁକି ଏମିତି ବାହାରିଲା? ମା କହିଲେ, ଆରେ ମୂର୍ଖ, ଇଏ ତୋରି ରେତ ଯାଇଥିବା ଏ ମହିଷାସୁର, ଏଇ ମହିଷୀର ଗର୍ଭରେ ଥିଲା। ମତେ ଆ ସହିତ ଅନେକ ସମୟ ଯୁଦ୍ଧ କରିବା ପାଇଁ ପଡ଼ିବ ସେଇ ମହିଷାସୁର ସହିତ। ସମ୍ବର୍ତ୍ତାସୁରର ପ୍ରାର୍ଥନାରେ ଭଗବତୀ ସନ୍ତୁଷ୍ଟ ହୋଇଯାଇଥିଲେ। ମା ଭଗବତୀ କରୁଣାମୟୀ କହିଲେ, ସମ୍ବର୍ତ୍ତା, ମୁଁ ତୋର ଭକ୍ତିରେ ଅତ୍ୟନ୍ତ ସନ୍ତୁଷ୍ଟ। ସମ୍ବର୍ତ୍ତାସୁର ମାଙ୍କୁ ଆରାଧନା କରିଥିଲା, ହେ କୃପାମୟୀ, ମୋତେ କୃପା କରନ୍ତୁ, ଏ ଅସୁର ଜନ୍ମରୁ ମୋତେ ପରିତ୍ରାଣ କରନ୍ତୁ। ମା ସମ୍ବର୍ତ୍ତାର ଭକ୍ତିରେ ସନ୍ତୁଷ୍ଟ ହେଇ କହିଥିଲେ, ତୋର ସମସ୍ତ ବଂଶଧର ମୋ ସହିତ ସଂଯୁକ୍ତ ହେଲେ। ଅନେକ ବର୍ଷ ପର୍ଯ୍ୟନ୍ତ ଚାଲିଛି ମହାସମର। ମହିଷାସୁରକୁ ମଧ୍ୟ ଭଗବତୀ ନିଧନ କରିଥିଲେ। କିପରି ନା ସେହିପରି ଉଲଗ୍ନ ହେଇଗଲେ। କହିଲେ, ଗର୍ଜଂ ଗର୍ଜଂ କ୍ଷଣଂ ମୂଢ଼ ମଧୁ ଯାବତ ପିବାମ୍ୟହಂ। ବାରମ୍ବାର ଅଟହାସ୍ୟ କରି ମଧୁ ବୋଲନ୍ତେ ମଦରିପୁକୁ ସଂଗ୍ରହ କରି ଭଗବତୀ ମହିଷାସୁରକୁ ମଧ୍ୟ ନିଜ ରୂପ ଦ୍ୱାରା ଆକୃଷ୍ଟ କରି ହତ୍ୱା ଶୂଳେନ ବକ୍ଷସୀ, ତାଙ୍କ ବକ୍ଷରେ ଶୂଳବିଦ୍ଧ କରିଥିଲେ ମହିଷାସୁରକୁ। ଏ ମହିଷାସୁର କିଏ? ଏ ମହିଷୀ କିଏ? ଏ ହେଲେ ପଶୁତ୍ୱ। ଆମେ ମହାଦୁର୍ଗା ପୂଜାରେ ପଶୁ ବଳି ଦେଇଥାଉ, କିନ୍ତୁ ଜାଣୁନୁ ପ୍ରଭୁ, ଏ ନିରୀହ ପଶୁକୁ ବଳି ଦେଲେ ଆମର ବା କ'ଣ ଲାଭ ହବ? ନାଇଁ ବନ୍ଧୁ, ଏ ବିଷୟ ଏ ହିନ୍ଦୁର ବା ଏ ଆର୍ଯ୍ୟ ସଭ୍ୟତାର, ଏ ଆର୍ଯ୍ୟ ଋଷିମାନଙ୍କର ମହାନ ଚିନ୍ତାଧାରାକୁ ବୁଝିବାକୁ ଆମକୁ ବହୁତ ସମୟ ବାକି ଅଛି। ବନ୍ଧୁ, ନିରୀହ ପଶୁକୁ ବଳି ଦେଲେ କିଛି ଲାଭ ନାହିଁ। ଋଷିମାନେ କହିଲେ, ନିଜ ଭିତରେ ଥିବା ପଶୁ ପ୍ରବୃତ୍ତିକୁ ମହାମାୟାଙ୍କୁ ବଳିଦାନ କରିଦିଅ। ସେଇ ପଶୁ ପ୍ରବୃତ୍ତିକୁ ବଳିଦାନ କରିଦେଲେ ଜଗତରେ ଶାନ୍ତି ପ୍ରତିଷ୍ଠା ହେବ। ନିଜ ଭିତରେ ଉଠୁଥିବା ପଶୁ ପ୍ରବୃତ୍ତି ବା କାମନା, ବାସନା, ଈର୍ଷା, ଦ୍ୱେଷ, ଅହମିକା, ଏଇ ପଶୁ ପ୍ରବୃତ୍ତି ଗୁଡ଼ିକୁ ମା ଭଗବତୀଙ୍କୁ ଆମେ ବଳି ଦେବା। ବନ୍ଧୁ, ଭକ୍ତ ପ୍ରାର୍ଥନା କରେ, ରୂପମ ଦେହି, ଜୟମ ଦେହି, ଯଶୋ ଦେହି, ଦିଶୋ ଜହି। ରୂପମ କୋଉ ରୂପ? ନା ମୁଁ ହରେଇଥିବା ସେ ଦିବ୍ୟ ରୂପ, ପୂର୍ବରୁ ଆଣିଥିବା ଈଶ୍ୱର ଦତ୍ତ ସେ ଦିବ୍ୟ ରୂପକୁ ହେ ମହାମାୟା, ମୋତେ ସେଇ ରୂପକୁ ଫେରେଇ ଦିଏ। ଜଗତଟାକୁ ମୁଁ ତତେ ତୋ ଭଳି ଦର୍ଶନ କରେ। ପ୍ରତ୍ୟେକ ପୁଷ୍ପର ସୁଗନ୍ଧରେ, ଝରଣାର କୁଳୁକୁଳୁ ନାଦରେ, ସବୁ ସୌନ୍ଦର୍ଯ୍ୟରେ ମୁଁ ତତେ ଦର୍ଶନ କରେ। ମୋର ପୂର୍ବ ରୂପକୁ ଫେରେଇ ଦିଏ। ମୁଁ ମୋର ଏଇ ରୂପ ନୁହେଁ, ମୁଁ ସେଇ ମହାଦିବ୍ୟ ରୂପଧାରୀ ପରମମୟୀ ଭଗବତୀ ମା ଭଗବତୀଙ୍କ ସତ୍ତାରୁ, ପ୍ରଭୁଙ୍କ ସତ୍ତାରୁ ମୋର ଯେଉଁ ଦିବ୍ୟ ରୂପ, ମୋର ପୂର୍ବ ରୂପକୁ ମୋତେ ଫେରେଇ ଦିଏ। ହେ କରୁଣାମୟୀ, ମୋତେ ଜୟ ଦିଏ। କାହା ଉପରେ ଜୟ ଦେ ମା? ମୋ ରିପୁ ଗୁଡ଼ିକ ଉପରେ, ମୋର ଦୁଷ୍ପ୍ରବୃତ୍ତି ଉପରେ, ମୋର ପାପ ପ୍ରବୃତ୍ତି ଉପରେ। ଏସବୁ ପ୍ରବୃତ୍ତି, ଯେଉଁ ପ୍ରବୃତ୍ତି ମୋତେ ନିଚକୁ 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 ନେଇଯାଉଛି, ହେ ମା, ସେଇ ପ୍ରବୃତ୍ତି ଗୁଡ଼ିକ ଉପରେ ମୋତେ ଜୟ ଦିଏ। ସେ କଲ୍ୟାଣକାରୀ ଯଶ ମୋତେ ପ୍ରଦାନ କରେ। ମୋର ମୃତ୍ୟୁ ପରେ ମଧ୍ୟ ମୋ ଯଶ ଅବିକ୍ଷୁଣ୍ଣ ରହୁ। ମୋର ଯଶକୁ ସ୍ମରଣ କରି ଅନେକ ଲୋକ ଉଦ୍ବୁଦ୍ଧ ହୁଅନ୍ତୁ। ଅହଙ୍କାର ସମୂହକୁ ମୋର ବଳିଦାନ ଆଜି ତୋ ଚରଣରେ କରୁଛି। ହେ କରୁଣାମୟୀ, ମୁଁ ମୋର ପଶୁ ପ୍ରବୃତ୍ତିକୁ ଆଜି ତତେ ଅର୍ପଣ କରୁଛି। ହେ କରୁଣାମୟୀ, ତୁ ମୋର ଏଇ ସମସ୍ତ ପଶୁ ପ୍ରବୃତ୍ତିକୁ ଗ୍ରହଣ କରି ମୋତେ ଦିବ୍ୟ ପଥରେ ଚାଳିତ କରେ। ଜୟ ଜଗନ୍ମୟୀ, ଜୟ ଜଗନ୍ମୟୀ।